କଟକ ଚାନ୍ଦବାଲି ରାସ୍ତା ପାଗାଫାଣ୍ଡି ଅନ୍ତର୍ଗତ କାଜି ବଜାର ଛକଠାରେ ଗୁରୁବାର ଭୋର 4ଟା ସମୟରେ ଏକ ପରିବା ବୋଝେଇ ପିକଅପ୍ ଗାଡ଼ି ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାପ ଝିଅ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ସତ୍ୟଭାମାପୁର ଗ୍ରାମର ବାପା ଅନୁପ କୁମାର ସାମଲ, ଯାହାଙ୍କର ବୟସ ହେଉଛି 62 ଓ ଝିଅ ଅଞ୍ଜଳି ସ୍ୱାଇଁ। ତେବେ ସୂଚନାରୁ ପ୍ରକାଶ ଯେ ବାପ ଝିଅ ନିଜ ଘର ସତ୍ୟଭାମାପୁରରୁ ବାଇକ୍ ଯୋଗେ କଟକ ରେଳ ଷ୍ଟେସନ ଯାଉଥିଲେ। କାଜି ବଜାର ଛକ ନିକଟରେ କଟକରୁ ସାଲେପୁର ଅଭିମୁଖେ ଆସୁଥିବା OD 02 CC 1241 number pickup ଗାଡ଼ି ସମ୍ମୁଖ ପଟରୁ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାପ ଝିଅଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଜଗତପୁର ପୋଲିସ ଓ ପାଗା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ପିକଅପ୍ ଗାଡ଼ିକୁ ଜବତ କରିଛି। ଘଟଣାସ୍ଥଳରୁ ପିକଅପ୍ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।